ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ସାହସପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ରେ ଯାଉଥିବା ଦୁଇ ଦମ୍ପତିଙ୍କ ଉପରେ ଟ୍ରକ୍ ମାଡ଼ିଗଲା। ଘଟଣାସ୍ଥଳରେ ଦମ୍ପତିଙ୍କ ମୃତ୍ୟୁ ଘଟିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତ ଝାରସୁଗୁଡ଼ାରୁ ଏହି ଚିତ୍ର ଆସି ପହଞ୍ଚୁଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ସାହସପୁର ଛକରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ସମୟରେ ଚାପା ଉତ୍ତେଜନା ଦେଖା ଦେଇଛି। ଅପଡେଟ୍ କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, କିଭଳି ପରିସ୍ଥିତିରେ ଏ ଦମ୍ପତିଙ୍କ ମୃତ୍ୟୁ ହୋଇଛି? ଇଏ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। କଥା ହେଉଛି, ବର୍ତ୍ତମାନ ସମୟରେ ଉତ୍ତେଜନା ପ୍ରଶମିତ ହେଲାଣି ନା ଏବେ ବି ଚାପା ଉତ୍ତେଜନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାପା ଉତ୍ତେଜନା ରହିଛି, କାରଣ ଯୋଉ ସ୍ୱାମୀ ଦମ୍ପତି ଜଣଙ୍କର ତାଙ୍କର ପରିଚୟ ମଧ୍ୟ ବର୍ତ୍ତମାନ ମିଳିପାରୁଛି। ଜଣେ ସ୍ୱାମୀ ଜଣଙ୍କ ତାଙ୍କ ନାଁ ହଉଛି ରାମକୃଷ୍ଣ ଶାହ ବୋଲି ଜଣା ପଡିଛି ଏବଂ ଯାହା ଆମ ପାଖରେ ବିଶେଷ ଭାବେ ଯାହା ଖବର ରହିଛି, ଲଖନପୁରର ବିନକା ର ସାପାଲିର ବାସିନ୍ଦା ଅଟନ୍ତି ଆଉ କତରବଗା ହାଇସ୍କୁଲକୁ ଯାଇଥିଲେ ପାଠ ପଢୁଥିବା ତାଙ୍କ ଝିଅକୁ ଦେଖା କରିବା ପାଇଁ। ଘରକୁ ଫେରୁଥିବା ସମୟରେ ଏଭଳି ଭାବରେ ଗୋଟେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଗୋଟେ ଦୁଃଖଦାୟକ ନିଶ୍ଚିତ ଭାବରେ ଖବର। ଟ୍ରକ୍ ତଳେ ଏକା ସାଙ୍ଗରେ ଦୁଇ ଦମ୍ପତିଙ୍କ ପ୍ରାଣ ଯାଇଛି ଘଟଣାସ୍ଥଳରେ ହିଁ। ଯୋଉଭଳି ଭାବରେ ଚିତ୍ର ଦେଖିପାରୁଥିବେ ଆମ ଦର୍ଶକ, କିଭଳି ମାନେ ଟ୍ରକ୍ ତଳେ ଆସିଯାଇଛନ୍ତି ସ୍ୱାମୀ ଏବଂ ସ୍ତ୍ରୀ, ପୁରା ଘୋଷାଡ଼ି ନେଇଥିଲା ଟ୍ରକଟି ତାଙ୍କୁ, ତାଙ୍କ ପୁରା ଟ୍ରକ୍ ଚକା ତଳେ ରହିଥିଲା ଏବଂ ଚାପି ହେଇଯାଇଥିଲେ ସ୍ୱାମୀ ଜଣକ ଏବଂ ସ୍ତ୍ରୀଙ୍କ ମୁଣ୍ଡ ମଧ୍ୟରେ ଆଘାତ ହେଇ ସେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ କ୍ଷତିପୂରଣ ଦାବିରେ ସେଠାକାର ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଜାତୀୟ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ ମଧ୍ୟ କରାଯାଇଛି। କ୍ଷତିପୂରଣ ଦାବି କରୁଛନ୍ତି। ଯୋଉଭଳି ଭାବରେ ଘଟଣା ଘଟୁଛି ଏବଂ ବାରମ୍ବାର ସେହି 49 ନମ୍ବର ଜାତୀୟ ରାଜପଥରେ ହିଁ ବାରମ୍ବାର ସେଭଳି ଭାବରେ ଘଟଣା ଦୁର୍ଘଟଣା ଘଟି ଚାଲିଛି ଏବଂ ଏଇ ଦୁର୍ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକମାନେ ମଧ୍ୟ ଏଇ ଜିନିଷ କୁହାଯାଉଛି କି ଏହାର କିଛି ନିରାକରଣ କରାଯାଉ। ଯୋଉ ଆଞ୍ଚଳିକ ଇଏ ରହିଛି, ଆରଟିଓ କାର୍ଯ୍ୟାଳୟ ମଧ୍ୟ ରହିଛି, ସେଠାକାର ମଧ୍ୟ ବାରମ୍ବାର ଅଭିଯୋଗ ହଉଛି, ପୋଲିସକୁ ମଧ୍ୟ ବାରମ୍ବାର ଅଭିଯୋଗ ହଉଛି ଯୋଉ ଦୁର୍ଘଟଣା ପ୍ରବଣ ଅଞ୍ଚଳ ମଧ୍ୟ ଆକୁ ଘୋଷଣା କରନ୍ତୁ, କିଛି ହଡଲ୍ଟ ମଧ୍ୟ ଦିଆଯାଉ, କିନ୍ତୁ ଏକ୍ସପାନସନ ମଧ୍ୟ କରାଯାଉ, ରୋଡର ଏକ୍ସପାନସନ ମଧ୍ୟ କରାଯାଉ ବୋଲି ବିଭିନ୍ନ ପ୍ରକାର ଦାବି ରହିଛି। କାରଣ ଏଭଳି ଘଟଣା ବର୍ତ୍ତମାନ ଆଜି ନୁହେଁ, ବାରମ୍ବାର ଘଟି ଚାଲିଛି ବୋଲି ସ୍ଥାନୀୟ ବାସିନ୍ଦା ମାନେ କହିଛନ୍ତି ଏବଂ ଉଚିତ କ୍ଷତିପୂରଣ ମିଳୁ, କାରଣ ଯୋଉ ସ୍ୱାମୀ ଏବଂ ସ୍ତ୍ରୀ।
ବିଲକୁଲ ସନ୍ତୋଷ, ଦମ୍ପତିଙ୍କ ମୃତ୍ୟୁ ହୋଇଛି, ଜୀବନ ତ ଆଉ ଫେରି ଆସିବ ନାହିଁ, କିନ୍ତୁ ବଡ଼ କଥା ହେଉଛି ସ୍ଥାୟୀ ସମାଧାନ, ଅର୍ଥାତ୍ ଯେମିତି ସ୍ଥାନୀୟ ଲୋକେ ଦାବି କରୁଛନ୍ତି, ଆପଣ ଯେମିତି କହୁଥିଲେ କିଛି ନିରାକରଣ କରାଯାଉ। ଏଇ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି, ବାରମ୍ବାର ଅଭାବନୀୟ ଘଟଣା ଘଟୁଛି, ତ କୋଉଠି ନା କୋଉଠି ଏ ସ୍ଥାୟୀ ସମାଧାନ ଦିଗରେ ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ ଚିନ୍ତା କରିବ ବର୍ତ୍ତମାନ ସ୍ଥିତିକୁ ଦେଖି।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆଜି ର ସ୍ଥିତି ରହିଛି ଏବଂ ଘଟଣାସ୍ଥଳକୁ ସ୍ଥାନୀୟ ତହସିଲଦାର ମଧ୍ୟ ପହଞ୍ଚନ୍ତି, ବ୍ରଜରାଜନଗର SDPO ମଧ୍ୟ ପହଞ୍ଚନ୍ତି, ଲୋକମାନେ ରାସ୍ତା ଅବରୋଧ କରି ବସୁଛନ୍ତି। ବିଶେଷ ଭାବରେ ତାଙ୍କର କ୍ଷତିପୂରଣ ସାଙ୍ଗକୁ ଯୋଉଭଳି ଭାବରେ ଦୁର୍ଘଟଣା ଘଟୁଛି, ସେ ଦୁର୍ଘଟଣାକୁ କିଭଳି ଆମେ ରୋକିପାରିବା, କାରଣ ଆଜିର କଥା ନୁହେଁ, ବାରମ୍ବାର ଯଦି ଆମେ କହିବା ବେଳେ ମାସକୁ କମ ସେ କମ 5-6 ଥର ଏଭଳି ଘଟଣା ଘଟୁଥିବ, ଛୋଟରୁ ବଡ ଦୁର୍ଘଟଣା। କାରଣ 49 ନମ୍ବର ଜାତୀୟ ରାଜପଥ ଯାହା ସଂଯୋଗ କରୁଛି ଛତିଶଗଡ଼କୁ, ଛତିଶଗଡ଼ ଏଠି ଜାଣି ଝାରସୁଗୁଡ଼ା ଜିଲ୍ଲା ଏକ ଶିଳ୍ପ ଅନୁଷ୍ଠାନ, ତ ତା ସାଙ୍ଗରେ ଖଣି ଅଞ୍ଚଳ ରହିଛି, ବଡ ବଡ ଭାରୀ ଯାନ ମଧ୍ୟ ଚଳାଚଳ କରୁଛି, ସେଥିପାଇଁ ଦୁର୍ଘଟଣାର ସମ୍ମୁଖୀନ ହଉଛନ୍ତି ସ୍ଥାନୀୟ ଲୋକମାନେ ଏବଂ ଯୋଉ ଟ୍ରକ୍ ଭାରୀ ଯାନ ଚଳାଚଳ କରୁଛନ୍ତି ସେମାନେ ମଧ୍ୟ ଦ୍ରୁତ ଗତିରେ ଯାଉଛନ୍ତି। ଏହା ପ୍ରତି କିଛି ଧ୍ୟାନ ଦିଆଯାଉ, ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନକୁ ଧ୍ୟାନ ଦିଆଯାଉ ବୋଲି ବାରମ୍ବାର ଦାବି କରାଯାଉଛି। ତଥାପି ଜିଲ୍ଲା ପ୍ରଶାସନ ହଉ କି ପୋଲିସ ପ୍ରଶାସନ ହଉ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ, ତାକୁ ନେଇ ଆଜି ଦାବି କରୁଛନ୍ତି ଏବଂ 49 ନମ୍ବର ଜାତୀୟ ରାଜପଥକୁ ଆଜି ଅବରୋଧ କରାଯାଇଛି।
ବିଲକୁଲ ଅବରୋଧ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ପହଞ୍ଚି ଲୋକଙ୍କ ସହିତ ଆଲୋଚନା ଚାଲିଛି ଏ ବାବଦରେ ଏବଂ ଲୋକଙ୍କର ଯେଉଁ ଦାବି ରହୁଛି ସ୍ଥାୟୀ ସମାଧାନ, ଏ ଦିଗରେ କୋଉଠି ନା କୋଉଠି ପ୍ରଶାସନ ପଦକ୍ଷେପ ନେବ, ଏଇ ଆଶା ରହିବ ଆମର। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ସୂଚନା ଦେଉଥିଲେ।